ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଆମେ ଅପ୍ଟିକ୍ସର mirror formula, linear magnification, axial magnification ଏଗୁଡ଼ାକ ପଢ଼ଲା। ଆଜି ଆମେ ମିରର ଫର୍ମୁଲାକେ ରିଲେଟେଡ୍ କିଛି ନ୍ୟୁମେରିକାଲ କର୍ମା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁ ଆମେ। ଆମର କାଣା କହିଲା? Find the position, nature and magnification of the image formed when an object is placed 15 centimeter in front of a concave mirror of focal length 20 centimeter. ମାନେ ଗୋଟେ ଅବଜେକ୍ଟ ଦେଇଛେ ଯେ କି 15 ସେଣ୍ଟିମିଟର ଦୂରିଆରେ ଅଛି କନକେଭ୍ ମିରରରୁ, ତାର ଫୋକାଲ ଲେନ୍ଥ ଦେଇଛେ 20 ସେଣ୍ଟିମିଟର। ତ ଅବଜେକ୍ଟ ଡିଷ୍ଟାନ୍ସଟା ନିହାତି ଭାବେ କାଣା ନେମା ଆମେ? ନେଗେଟିଭ୍ ନେମା, you -15 centimetre ନେମା। କାଁ ହେଲେ ଲାଇଟ୍ର ଅପୋଜିଟ୍ ଡିରେକ୍ସନରେ ଯେହେତୁ ରହିଲା। କନକେଭ୍ ମିରରର ଫୋକାଲ ଲେନ୍ଥ କାଣା ହେବା? 20 ସେଣ୍ଟିମିଟର। ଆଉ ତାର ଫୋକସ୍ ବି କେନ୍ ଆଡ଼େ ରହିସି? ପୋଲ୍ର ଲେଫ୍ଟ ସାଇଡ଼୍, ମାନେ against the direction of light ରହିବା। ତ ସେଟା ବି ନେଗେଟିଭ୍ ନେମା। ଅବଜେକ୍ଟ ଡିଷ୍ଟାନ୍ସ ବି against the direction of light ରହିବା, ଲାଇଟ୍ର ଅପୋଜିଟ୍ ଡିରେକ୍ସନରେ ରହିବା। ତ ସେଟା ବି ନେଗେଟିଭ୍ 15 ସେଣ୍ଟିମିଟର ନିଆହେଲା, you -15 centimetre ଆଉ ଫୋକାଲ ଲେନ୍ଥ -20 ସେଣ୍ଟିମିଟର ନିଆହେଲା। ତାହେଲେ ମିରର ଫର୍ମୁଲା ପକାମା। ମିରର ଫର୍ମୁଲା କାଣା? 1 by V plus 1 by U is equal to 1 by F. Put କରିଦେଲି ମୁଇଁ, ୟୁ ଜାଗାରେ -15 ପୁଟ୍ କରିଦେଲି, ଏଫ୍ ଜାଗାରେ -20 ପୁଟ୍ କରିଦେଲି। ଏତ୍କି କଲା ପରେ 1 ବାଇ ଭି କେତେ ବାହାରିଲା? -1 by 20 plus 1 by 15। 1 by 15 କେ ଆରେ ସାଇଡ଼୍ ନେଇଗଲି, ପ୍ଲସ୍ ହେଇଗଲା। ତ 1 ବାଇ ଭି ବାହାରିଲା କେତେ? -3 plus 4 by 60। LCM କାଣା ହେଲା? 60 ବାହାରିଲା। 15 ଆଉ 20ର LCM ବାହାରିଗଲା 60। ତ 1 ବାଇ 60 ବାହାରିଲା। ତ ଭି ବାହାରିଗଲା କେତେ? 16 ସେଣ୍ଟିମିଟର। ମାନେ ଭିଟା ପଜିଟିଭ୍ ବାହାରିଲା, ଇମେଜ୍ ଡିଷ୍ଟାନ୍ସଟା ପଜିଟିଭ୍ ବାହାରିଲା। ଯଦି ଇମେଜ୍ ଡିଷ୍ଟାନ୍ସ ପଜିଟିଭ୍ ବାହାରିଲା, ତମେ ସୋର କର କେନ୍ କେସ୍ରେ, କନକେଭ୍ ମିରର କେନ୍ କେସ୍ରେ ଇମେଜ୍ ଡିଷ୍ଟାନ୍ସଟା ପଜିଟିଭ୍ ହେସି? ଯେତେବେଲେ concave mirror virtual image produce କର୍ସି ଆର୍ ଅବଜେକ୍ଟର ପୋଜିସନଟା ଫୋକସ୍ ଆଉ ପୋଲ୍ର ଭିତରେ ରହିସି, ସେତେବେଲେ ଇମେଜଟା ଭାର୍ଚୁଆଲ୍ ଇରେକ୍ଟ ହେସି ଆର୍ ଇମେଜ୍ ଡିଷ୍ଟାନ୍ସ କାଣା ହେବା? ପଜିଟିଭ୍ ହେବା, ମାନେ in the direction of light ରହିସି। ପୋଲ୍ର ରାଇଟ୍ ସାଇଡ଼୍ରେ ଆମର ଡାଇଗ୍ରାମ ଥିଲା। ଯଦି ମିରର ଫର୍ମୁଲା ଡାଇଗ୍ରାମ ମାନେ ମନେ କରୁଛ, ମିରର ଫର୍ମୁଲାର ସେକେଣ୍ଡ ଡାଇଗ୍ରାମଟା ଯେନ୍ଟା ଥିଲା, ରାଇଟ୍ ସାଇଡ଼୍ ଥିଲା, ତାହେଲେ ଜାଣି ପକାଲା ଯେ କାଣା ଇମେଜ୍ is virtual ହେବା, ଇରେକ୍ଟ ହେବା, ନେଚର ଜାଣି ଜଣା ପଡ଼ଲା। ଆଉ ମ୍ୟାଗ୍ନିଫାଏଡ଼ ବଡ଼ ବି ହେବା, ଏଇଟା ଆମେ ପଢ଼ିଛୁଁ। ମ୍ୟାଗ୍ନିଫିକେସନ୍ ବାହାର କରବାର୍ ଲାଗି ହେଲେ କାଁ କର୍ମା? ମାଇନସ୍ ଭି ବାଇ you formula ପକେଇଦେମା। -60 by -15 centimeter ବାହାରିଗଲା 4। ମାନେ ଇମେଜଟା 4 ଗୁଣ ଅଧିକା ହେବା ବଡ଼, ଅବଜେକ୍ଟରୁ 4 ଗୁଣ ଅଧିକା ଦେଖାଯିବା। ଏମ୍ ଯଦି 4 ବାହାରିଲା, ତାର ମିନିଂ କାଣା ଯେ ଇମେଜର ହାଇଟ୍ଟା ଅବଜେକ୍ଟରୁ 4 ଗୁଣ ଅଧିକା, 4 times more than the object, 4 ଗୁଣ ଅଧିକା ଦେଖାଯିବା। ତ ଏଇଟା ଥିଲା ଆମର ପହଲା ନମ୍ବର। ଇମେଜ୍ କେନ୍ତା ହେଲା? ଭାର୍ଚୁଆଲ୍ ହେଲା, ଇରେକ୍ଟ ହେଲା, ମ୍ୟାଗ୍ନିଫାଏଡ଼ ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଆସୁ। ସେକେଣ୍ଡ କ୍ୱେଶ୍ଚନ୍ କାଣା କହିଲା? A concave shaving mirror is of focal length 50 centimeter. Concave mirror ଦେଲା ଆଉ ଫୋକାଲ ଲେନ୍ଥ କେତେ ଦେଇଛେ? 50 ସେଣ୍ଟିମିଟର ଦେଲା। How far should the mirror be held from the face to produce an image of two fold magnification ବୋଇଲା? ଟୁ ଫୋଲ୍ଡ ମ୍ୟାଗ୍ନିଫିକେସନ୍ ବୋଇଲେ କାଣା? ମ୍ୟାଗ୍ନିଫିକେସନ୍ ଦୁଇ ଦେଲା, ତାମାନେ ଲିନିୟର ମ୍ୟାଗ୍ନିଫିକେସନ୍ଟା ଟୁ ଦେଲା। ଇନୁ ଭଲସେ ଆମର ଇମେଜ୍ ଡିଷ୍ଟାନ୍ସ ବି ନାଇଁ ଦେଇ କି ଅବଜେକ୍ଟ ଡିଷ୍ଟାନ୍ସ ନାଇଁ ଦେଇ, ଆମକୁ ବାହାର କରବାର୍ ଲାଗି ପଡ଼ବା ଇନୁ। ଆର୍ ଫୋକାଲ ଲେନ୍ଥ ଦେଇଛେ 50 ସେଣ୍ଟିମିଟର। ଯେହେତୁ କନକେଭ୍ ମିରର ସେଟା ନେଗେଟିଭ୍ ଆସବା ସାଇନ୍ କନଭେନସନ୍ ହିସାବେ, ତ ଫୋକାଲ ଲେନ୍ଥ ଲେଖମା ଆମେ -50 ସେଣ୍ଟିମିଟର। ତ ସଲ୍ୟୁସନ୍ ଦେଖ। ତ ଏମ୍ ହେଲା ଟୁ, ଏମ୍ ମାନେ ମ୍ୟାଗ୍ନିଫିକେସନ୍ର ଫର୍ମୁଲା କାଁ ମାଇନସ୍ ଭି ବାଇ you. ତ ମାଇନସ୍ ଭି ବାଇ you ଲେଖିପାରମା ଆମେ କେତେ? ଟୁ। ତ ଭି ଇକ୍ୱାଲ୍ କେତେ ହେଲା? -2u। ଫିର୍ ମିରର ଫର୍ମୁଲା ପକେଇଦେମା। ମିରର ଫର୍ମୁଲା କେତେ ହେ? 1 by V plus 1 by U equal 1 by F। ପକେଇଦେଲା। ଭି ଜାଗାରେ କେତେ ପୁଟ୍ କଲି ମୁଇଁ? -2u। You LCM ବାହାରିଗଲା, 2u LCM ବାହାରିଗଲା, ହେଇଗଲା କେତେ? Minus 1 plus 2 by 2u equal 1 by f। ତ ଏସବୁ କାଲକୁଲେସନ୍ କଲା ପରେ ଏଫ୍ କେତେ ବାହାରୁଛି? 2u ବାହାରୁଛି ବା you equal ବାହାରିଗଲା ଏଫ୍ ବାଇ 2। ମାନେ ଅବଜେକ୍ଟ ଡିଷ୍ଟାନ୍ସଟା ଫୋକାଲ୍ ଲେନ୍ଥର ଅଧା ହେଲା। ଆର୍ ଫୋକାଲ୍ ଲେନ୍ଥ ଦେଇଛେ -50 ସେଣ୍ଟିମିଟର, ତ you equal ବାହାରିଯିବା କେତେ? -50 by 2 equal to -25 centimeter। ତ ଯଦି ଆମେ କେତେ ଡିଷ୍ଟାନ୍ସରେ ରଖ୍ମା ସେ ଫେସ୍କେ, 25 ସେଣ୍ଟିମିଟର ଯଦି ଡିଷ୍ଟାନ୍ସରେ ରଖ୍ମା, ତାହେଲେ ଆମର ଯେନ୍ ମ୍ୟାଗ୍ନିଫିକେସନ୍ଟା ଟୁ ହେବା, ଟୁ ଫୋଲ୍ଡ ମ୍ୟାଗ୍ନିଫିକେସନ୍ର ଗୋଟେ ଇମେଜ୍ ଆମେ ପାଇମା। ଏଇଟା ଥିଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। An object is placed at a distance x1 and image is at a distance x2, which are measured from the focus of a concave mirror focal length f, so that x1 x2 is equal to f square। ହେଲା ଯେ ଗୋଟେ ଅବଜେକ୍ଟ ଆଉ ଇମେଜର ଡିଷ୍ଟାନ୍ସ କେତେ ଦେଇଛେ? X1 ଆଉ x2 ଦେଇଛେ। କେନୁ? ଫୋକସ୍ରୁ ଦେଇଛି। ହେଲା, ଗୋଟେ କନକେଭ୍ ମିରରର ଯାହାର ଫୋକାଲ୍ ଲେନ୍ଥ କେତେ? ଏଫ୍। ତାହେଲେ ଆମକୁ ଶୋ କରବାର ଅଛି କାଣା ଯେ x1 x2 equal to f square ଆମକୁ ଶୋ କରବାର ଅଛି। ତାହେଲେ ଅବଜେକ୍ଟ ତ ନେଗେଟିଭ୍ ହିଁ ଆସବା। ଅବଜେକ୍ଟ ଡିଷ୍ଟାନ୍ସ you equal ଆମେ ନେମା କେତେ? ଫୋକସ୍ରୁ x1 ଡିଷ୍ଟାନ୍ସରେ ଅଛି, ମାନେ କେତେ ହେଲା? ନେଗେଟିଭ୍ ସିମ୍ବଲ୍ ଦେମା କାଁ ହେଲେ due to sign convention, f plus x1। ଫୋକସ୍ରୁ ଫେର୍ x1 ଅଧିକା ଦୂରିଆ ଅଛି, ମାନେ f plus x1। Negative symbol କାଁ ହେଲେ ଦିଆହେଲା? ଯେହେତୁ against the direction of light ବା ପୋଲ୍ର ଲେଫ୍ଟ ସାଇଡ଼୍ ରଖିଲା ତାହାକେ। ତାହେଲେ you equal ଲେଖିଲା minus f plus x1। Similarly, image distance ମୁଇଁ ଲେଖିଲି କେତେ? V equal to minus f plus x2। ତୁମର ମନେ ଏନେ କ୍ୱେଶ୍ଚନ୍ ଆସିପାରେ ଯେ ସାର୍, ଇମେଜ୍ ତ ପଜିଟିଭ୍, ଇମେଜ୍ ଡିଷ୍ଟାନ୍ସ ତ ପଜିଟିଭ୍ ବି ହେଇପାରେ, ଯେହେତୁ କନକେଭ୍ ମିରର୍ ହେ। କିନ୍ତୁ କ୍ୱେଶ୍ଚନ୍ରେ କାଣା କହିଛେ ଯେ ଅଲରେଡ଼ି ଯେନ୍ ଇମେଜଟା ବି ଫୋକସ୍ରୁ ଅଲରେଡ଼ି x2 ଦୁରିଆରେ ଅଛି, ଆର୍ ଅବଜେକ୍ଟ ବି କାଣା ଅଛେ? ଅବଜେକ୍ଟ ବି ଫୋକସ୍ରୁ x1 ଦୁରିଆରେ ଅଛେ, ମାନେ ଫୋକସ୍ରୁ ଦୁରିଆରେ ଅଛି, ଫୋକସ୍ର ବାହାରେ ଅଛି ଅବଜେକ୍ଟଟା, ଫୋକସ୍ର ଭିତରେ ନାଇନ। ଫୋକସ୍ର ଭିତରେ ଥିଲେ, ଫୋକସ୍ ଆଉ ପୋଲ୍ର ଭିତରେ ରହିଲେ ଖାଲି ଭାର୍ଚୁଆଲ୍ ଇମେଜ୍ ହେସି। ସେ କେସ୍ରେ ଇମେଜ୍ ଡିଷ୍ଟାନ୍ସଟା କାଣା ହେସି? ପଜିଟିଭ୍ ହେସି। କିନ୍ତୁ ଯେହେତୁ ଅବଜେକ୍ଟଟା ଅଲରେଡ଼ି ଫୋକସ୍ର ବାହାରେ, ଫୋକସ୍ରୁ ଫିର୍ x1 ଡିଷ୍ଟାନ୍ସରେ ରହିଲାନ, ସେଥିର୍ଲାଗି ଇମେଜ୍ ଡିଷ୍ଟାନ୍ସ ବି ନିହାତି ଭାବେ କାଣା ନେଗେଟିଭ୍ ହେବା। ମାନେ ଇମେଜଟା ବି ଲେଫ୍ଟ ସାଇଡ଼୍, ପୁରା ଲେଫ୍ଟ ସାଇଡ଼୍ ହେବା, against the direction of light ବାହାରବା ଇମେଜଟା ବି। ତ ହେଥିର୍ଲାଗି ଲେଖ୍ଲା କାଣା? V equal to minus f plus x2। ହେଥିର୍ଲାଗି ସାଇନ୍ କନଭେନସନ୍ରେ ନେଗେଟିଭ୍ ଚିହ୍ନ ହେଲା ଇମେଜ୍ ଡିଷ୍ଟାନ୍ସ ଲାଗି ବି, ପଜିଟିଭ୍ ନାଇଁ ହେଇପାରେ, ଯେହେତୁ ଅବଜେକ୍ଟଟା ଅଲରେଡ଼ି ଫୋକସ୍ର ବାହାରେ ରହିଲାନ, x1 distance ବାହାରେ ରହିଲାନ। ଫିର୍ ମିରର ଫର୍ମୁଲା ପକାଲା। ମିରର ଫର୍ମୁଲା ପକାଲା କାଣା? 1 by V plus 1 by U is equal to 1 by f। ତାରେ 1 by minus f plus x2 plus 1 by minus f plus x1 equal to 1 by minus f ଲେଖିଦେଲା। ଦେଖ, ଫୋକସ୍ ବି ମାଇନସ୍ ଏଫ୍ ଆସିଛି, ଯେହେତୁ ଲେଫ୍ଟ ଆଡ଼େ ପୋଲ୍ର against the direction of light ରହେବା ପୋଲ୍ରୁ। ତାପରେ କାଲକୁଲେସନ୍ କର୍ମା, LCM ବାହାର କରାଲା, f plus x1, f plus x2 calculation କରିଦେଲା, ନେଗେଟିଭ୍ ନେଗେଟିଭ୍ କଟିଗଲା, ରହିଲା କେତେ? ଏଫ୍ ପ୍ଲସ୍ x1 ରହିଲା, ଏଫ୍ ପ୍ଲସ୍ x2 ରହିଲା। ତାପରେ କାଣା କଲି ମୁଇଁ? କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ କରିଦେଲି। ବଜ୍ର ଗୁଣନ କଲେ ମୋର ବାହାରିଲା x1 plus x2 plus 2f into f, f plus f 2f ହେଇଗଲା, is equal to f plus x1 into f plus x2। ତାପରେ ଗୁଣନ କରିଦେଲି, ମଲ୍ଟିପ୍ଲିକେସନ୍ କରିଦେଲି, x1 f plus x2 f equal 2f square। Left ସାଇଡ଼୍ରେ ରହିଲା, ରାଇଟ୍ ସାଇଡ଼୍ରେ କିଏ ରହିଲା? F square plus x2 f plus x1 f plus x1 x2। ତ ଏଫ୍ ସ୍କୋୟାର ଏଫ୍ ସ୍କୋୟାର ଗୋଟେ କଟିଗଲା, x1 f x1 f କଟିଗଲା, x2 f x2 f ବି କଟିଗଲା, ରହିଲା କେତେ? x1 x2 equal f square ରହିଲା। ତ ଏଇଟା ପ୍ରୁଭ୍ ହେଇଗଲା, ଆମର ପ୍ରୁଭ୍ ହେଇଗଲା ଯେ x1 x2 equal କେତେ ହେଲା? ଏଫ୍ ସ୍କୋୟାର, ଯେନ୍ଟା ଆମକୁ ପ୍ରୁଭ୍ କରବାର ଥିଲା ସେ କ୍ୱେଶ୍ଚନ୍ ଦେଖ, ଆଉ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ଆମର ବାହାରିଗଲା। ଏଟାକେ ଆମେ ନ୍ୟୁଟନ୍ସ ଫର୍ମୁଲା ବି କହେସୁଁ ଅପ୍ଟିକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଆସ। ନେକ୍ସଟ କ୍ୱେଶ୍ଚନ୍ କାଣା କହିଲା? An object Of length 5 centimeter, an object of length 5 centimeter is placed on principal axis of a concave mirror at a 50 centimeter from its pole. ଗୋଟେ ଅବଜେକ୍ଟ ଅଛି ଯାହାର ଲେନ୍ଥଟା କେତେ ଅଛି? 5 ସେଣ୍ଟିମିଟର ଅଛି। Placed on principal axis of a concave mirror f equal 30, ମାନେ ତାର କନକେଭ୍ ମିରରର ଫୋକାଲ ଲେନ୍ଥ କେତେ ଦେଇଛି? 30 ସେଣ୍ଟିମିଟର ଦେଇଛି। At 50 centimeter from its pole, ମାନେ ଅବଜେକ୍ଟ ଡିଷ୍ଟାନ୍ସ କେତେ ଦେଲା? 50 ସେଣ୍ଟିମିଟର ଦେଲା। ମାନେ ପୋଲ୍ରୁ କେତେ ଦୂରିଆରେ ଅଛି? 50 ସେଣ୍ଟିମିଟର ଦୂରିଆରେ ଅବଜେକ୍ଟଟା ଅଛି। ଆମକୁ କାଣା ବାହାର କରାବାର ଅଛି? Find the image length if the object is parallel to the principal axis. Principal axis ସାଙ୍ଗେ ପାରାଲେଲ୍ ହେଇଛି ଅବଜେକ୍ଟଟା। ପାରାଲେଲ୍ ବେଲେ କାଣା? ଏଲଙ୍ଗ ଦ ପ୍ରିନ୍ସିପାଲ ଏକ୍ସିସ୍ ଅଛି ପୁରା, ମାନେ ପ୍ରିନ୍ସିପାଲ ଏକ୍ସିସ୍ରେ ଧର ଶୁଇ ପଡ଼ିছে, ଧର ଠିଆ ହେଇକରି ନେନ, ଠିଆ ହେଇଥିଲେ ହାଇଟ୍ ମେଜର କରସନ୍। ବର୍ତ୍ତମାନ କାଁ ଯେ ପ୍ରିନ୍ସିପାଲ ଏକ୍ସିସ୍ ପୁରା ରହିଯାଇଛି, ସେ ପୁରା ସେ ତାର ଲାଇନ୍ରେ ରହିଯାଇଛି, ସେ ଶୁଇ ପଡ଼ିଛି ଧର ପ୍ରିନ୍ସିପାଲ ଏକ୍ସିସ୍ରେ। ଏଇ ଭଳିଆ ବି ବୁଝିପାରମା। ମାନେ object AB is parallel to principal axis. ଏ ବିର ଲେନ୍ଥ, ଅବଜେକ୍ଟର ଲେନ୍ଥ କେତେ ଦେଇଛେ? 5 ସେଣ୍ଟିମିଟର। ତାର ଫୋକାଲ ଲେନ୍ଥ କେତେ ଦେଇଛେ? 30 ସେଣ୍ଟିମିଟର ଦେଇଛେ। କନକେଭ୍ ମିରରର ଫୋକାଲ ଲେନ୍ଥ ଦେଇଛେ 30 ସେଣ୍ଟିମିଟର। ଯଦି ଇ ଭଳିଆ କେସ୍ ହେଲା, ତମେ ଦୁଇଟା ଏଣ୍ଡ ଧରିଦେବ, ଏଣ୍ଡ ଏ ଆର୍ ଏଣ୍ଡ ବି। ମୁଇଁ ଧରି ଏ ବି ହେଲା ମୋର ଅବଜେକ୍ଟ, କିନ୍ତୁ ଯେହେତୁ ସେ ପ୍ରିନ୍ସିପାଲ ଏକ୍ସିସ୍ ଉପରେ, ଏଲଙ୍ଗ ଦ ପ୍ରିନ୍ସିପାଲ ଏକ୍ସିସ୍, ସେ ପ୍ରିନ୍ସିପାଲ ଏକ୍ସିସ୍ ଉପରେ ଶୁଇ ପଡ଼ିছে, ତ ଗୋଟେ ସାଇଡ଼୍ ଏ ଧରିଲା, ଗୋଟେ ସାଇଡ଼୍ ବି ଧରିଲା। ଏଣ୍ଡ ଏ ର ଡିଷ୍ଟାନ୍ସଟା, ଅବଜେକ୍ଟ ଡିଷ୍ଟାନ୍ସ କେତେ ହେଲା? 50 ସେଣ୍ଟିମିଟର ଧରିଲା ଆମେ। କିନ୍ତୁ ଏଣ୍ଡ ବିର କେତେ ହେବା? ଯେହେତୁ ଅଲରେଡ଼ି ଅବଜେକ୍ଟର ଲେନ୍ଥ 5 ସେଣ୍ଟିମିଟର ଅଛି, ତାହେଲେ ଏଣ୍ଡ ବିର ଲେନ୍ଥଟା କେତେ ହେବା? 50 plus 5 equal 55 centimeter ହେବା। ଏଣ୍ଡ ବି ଲାଗି, ବି ଏଣ୍ଡ ଲାଗି ଅବଜେକ୍ଟ ଡିଷ୍ଟାନ୍ସ ହେବା 55 ସେଣ୍ଟିମିଟର ଆର୍ ଏଣ୍ଡ ଏ ଲାଗି ଅବଜେକ୍ଟ ଡିଷ୍ଟାନ୍ସ ହେବା 50 ସେଣ୍ଟିମିଟର ହେଲା। ପୁଣି ଯେହେତୁ ଆମର ସାଇନ୍ କନଭେନସନ୍ ଆପ୍ଲାଏ କର୍ମା, ଅବଜେକ୍ଟ ଫେର୍ ନେଗେଟିଭ୍ ଆସ୍ବା, ଯେହେତୁ ପୋଲର ଲେଫ୍ଟ ଆଡ଼େ ରହିଲାନ, against the direction of light ଯେହେତୁ ରହିଲାନ। ତ for end A using mirror formula ଥରେ ୟୁଜ୍ କର୍ମା ଆର୍ ଏଣ୍ଡ ବି ଲାଗି ଥରେ ମିରର ଫର୍ମୁଲା ଆମେ ୟୁଜ୍ କର୍ମା। ପୁଟ୍ କଲି ଦେଖ, 1 by v plus 1 by u equal 1 by f. 1 by v, u ଜାଗାରେ ଥରେ -50 ପୁଟ୍ କଲି। ଏଫ୍ କେତେ? -30। ଫୋକସ୍ଟା ବି ନେଗେଟିଭ୍ ଆସ୍ବା ସାଇନ୍ କନଭେନସନ୍ ହିସାବେ। 1 by v equal to କେତେ ହେଲା? 1 by 50। ଆର ସାଇଡ଼୍ ପଳେଇଲା, ପ୍ଲସ୍ ହେଇଗଲା। 1 by 50 minus 1 by 30 equal to minus 2 by 150. ଲସାଗୁ ବାହାର କରି ଯଦି କାଲକୁଲେସନ୍ କର୍ମା, ଆମର ଫାଇନାଲ୍ ଇମେଜ୍ ଡିଷ୍ଟାନ୍ସଟା ବାହାରିଗଲା at end A. End A ଲାଗି ଏ ପଏଣ୍ଟରେ ତାମାନେ ଇମେଜ୍ ଡିଷ୍ଟାନ୍ସ ବାହାରିଲା -75 ସେଣ୍ଟିମିଟର ବାହାରିଲା। ସିମିଲାରଲି ଏଣ୍ଡ ବି ଲାଗି ଫେର୍ ପୁଟ୍ କଲା। ବର୍ତ୍ତମାନ ୟୁ କେତେ ହେବା? -55 centimeter. Sign convention ହିସାବରେ ମାଇନସ୍ ଲାଗଲା, ମାନେ ଅବଜେକ୍ଟ ଡିଷ୍ଟାନ୍ସ କେତେ? 55 ସେଣ୍ଟିମିଟର। ସେଇ ମିରର ଫର୍ମୁଲା ପୁଟ୍ କଲି, 1 by v plus 1 by minus 55 equal 1 by minus 30. ଏସବୁ କାଲକୁଲେସନ୍ କଲା ପରେ ଆମର ଇମେଜ୍ ଡିଷ୍ଟାନ୍ସ ବାହାରିଲା କେତେ? -66 ସେଣ୍ଟିମିଟର ବାହାରିଲା। ମାନେ ଇମେଜ୍ର ଗୋଟେ ପଏଣ୍ଟ 75ରେ ରହିଲା ଆଉ ଗୋଟେ ପଏଣ୍ଟ ରହିଲା 66ରେ, ସେ ବି ଏଲଙ୍ଗ ଦ ପ୍ରିନ୍ସିପାଲ ଏକ୍ସିସ୍ ହିଁ ବାହାରବା। ହେଲା, ଇମେଜ୍ ଯେନ୍ ଇମେଜଟା ବାହାରିଲା, ତାର ଗୋଟେ ଏଣ୍ଡରେ ରହିଲା 75 ଆର୍ ଗୋଟେ ଏଣ୍ଡରେ ରହିଲା 66। ନେଗେଟିଭ୍ ଚିହ୍ନ ହେଇଛେ କାଏଁ ଲାଗି? ନେଗେଟିଭ୍ ଚିହ୍ନ ହେଇଛେ ଡ୍ୟୁ ଟୁ ଇମେଜଟା ତାମାନେ ଆମର ଏଗେନଷ୍ଟ the direction of ଲାଇଟ୍ରେ, ମାନେ ପୁରା ଲେଫ୍ଟ ସାଇଡ଼୍ରେ ଆମର ବାହାରବା। ହେଲା, ହେଥିର୍ ଲାଗି ଇମେଜ୍ ଗୁଡ଼ାକ ନେଗେଟିଭ୍ ସିମ୍ବଲ୍ ହେଇଛେ। କିନ୍ତୁ ଯେହେତୁ ଆମକୁ ଇମେଜ୍ ଲେନ୍ଥ ବାହାର କରାବାର ଅଛି, ଇମେଜ୍ ଲେନ୍ଥ ଯେହେତୁ ବାହାର କରାବାର ଅଛି, ଆମେ କହିଦେମା 75 minus 66 equal 9 centimeter. ଇମେଜ୍ର ଲେନ୍ଥ ଉପରେ କିଛି ସାଇନ୍ କନଭେନସନ୍ ଆପ୍ଲାଏ ନାଇଁ ହୁଏ, ଖାଲି ଲେନ୍ଥ ମାନେ ଗୋଟେ ପଏଣ୍ଟ 75ରେ ରହିଲା, ଗୋଟେ ପଏଣ୍ଟ 66ରେ ରହିଲା ବୋଲେ 75 ମାଇନସ୍ 66 କରିଦେଲେ କେତେ ବାହାରିଲା? 9 ସେଣ୍ଟିମିଟର ବାହାରିଗଲା। ମାନେ ଇମେଜ୍ ଲେନ୍ଥଟା ବାହାରବା କେତେ? 9 ସେଣ୍ଟିମିଟର। ଏଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। ଏ ଭଳିଆ question very very important exam ଲାଗି ତୁମର। ନେକ୍ସଟ କର୍ମା। A small candle 2.5 centimeter in size is placed 27 centimeter in front of a concave mirror. ଗୋଟେ କ୍ୟାଣ୍ଡେଲଟେ ଅଛି, ତାର ସାଇଜ୍ କେତେ ଅଛି? 2.5 ସେଣ୍ଟିମିଟର ଅଛି।
କନକେଭ୍ ମିରରରୁ 27 ସେଣ୍ଟିମିଟର ଆଗରେ ରଖିଛି, ମାନେ ଅବଜେକ୍ଟ ଡିଷ୍ଟାନ୍ସ କେତେ ହେଲା? 27 ସେଣ୍ଟିମିଟର ପଳେଇ ଆଇଲା। ଆର୍ କ୍ୟାଣ୍ଡେଲର ହାଇଟ୍ ଦେଲା କେତେ? 2.5 ସେଣ୍ଟିମିଟର ଦେଲା। ତାପରେ କହିଲା କାଣା? Of radius of curvature 36 centimeter. Radius of କର୍ଭେଚରଟା କେତେ ଅଛି? 36 ସେଣ୍ଟିମିଟର ଅଛି। At what distance from the mirror should a screen be placed? ସ୍କ୍ରିନ୍ରେ କାଣା ଦିଶବା? ଇମେଜ୍ ଦିଶବା। ତ at what distance should the screen placed, ମାନେ ଇମେଜ୍ ଡିଷ୍ଟାନ୍ସ ବାହାର କରବାର ଅଛି, in order to receive a sharp image. Describe the nature and size of image. Image the candle is moved closer to the mirror, how would the screen have to be moved? ଯଦି କ୍ୟାଣ୍ଡେଲକେ ମୁଭ୍ କର୍ମା କ୍ଲୋଜର, ତାହେଲେ ସ୍କ୍ରିନ୍ କେତେ ଦୂରିଆ ଯିବା ବୋଲି ବି ଆମକୁ ଏକ୍ସପ୍ଲେନ୍ କରବାର୍ ଲାଗି କହିଛି। ତ ପହଲା ଦେଖୁଁ ଯେ ପହଲା ହେଲା ସାଇଜ୍ ଅଫ୍ କ୍ୟାଣ୍ଡେଲ୍ ଦେଇଛି କେତେ? 2.5 ସେଣ୍ଟିମିଟର, ତାକେ H1 ଧରିଲା। You object distance sign convention ହିସାବେ -27 ସେଣ୍ଟିମିଟର ଧରିଲା। ରେଡ଼ିୟସ୍ ଅଫ୍ କର୍ଭେଚର କେତେ ଦେଲା? -36 ସେଣ୍ଟିମିଟର। ତାହେଲେ ଫୋକାଲ୍ ଲେନ୍ଥ କେତେ ହେବା? R by 2, F equal R by 2, ଆମେ ଫର୍ମୁଲା ଜାଣିଛୁଁ। ସେଟା ବାହାରିଗଲା କେତେ? -18 ସେଣ୍ଟିମିଟର ବାହାରିଲା। ତାପରେ ମିରର ଫର୍ମୁଲା ଆପ୍ଲାଏ କଲା। ଆମେ ଜାଣିଛୁ ଫୋକାଲ୍ ଲେନ୍ଥ ଜାଣି ପକାଲା -18 ସେଣ୍ଟିମିଟର, ଅବଜେକ୍ଟ ଡିଷ୍ଟାନ୍ସ ଜାଣି ପକାଲା -27 ସେଣ୍ଟିମିଟର। ତାହେଲେ ଆମେ ଆପେ ଆପେ ଜାଣି ପକାମା। ଏଥର ଆମେ ଫର୍ମୁଲାରେ ପକେଇଦେମା ବେଲେ ଇମେଜ୍ ଡିଷ୍ଟାନ୍ସ ଆମର ବାହାରି ଯିବା। ଏଥର ମିରର ଫର୍ମୁଲାରେ 1 by V plus 1 by U equal 1 by F। ତାହେଲେ 1 ବାଇ ଭି କେତେ ବାହାରିଲା? 1 by F minus 1 by U ହେଲା। ଏଫ୍ ଜାଗାରେ ପୁଟ୍ କଲି -18, ୟୁ ଜାଗାରେ -27 ପୁଟ୍ କଲି ବେଲେ ମାଇନସ୍ ମାଇନସ୍ ହେଇକରି ପ୍ଲସ୍ ହେଇଗଲା। 1 by -18 plus 1 by 27। Calculation କଲା ପରେ ବାହାରିଲା କେତେ? ଆମର ଇମେଜ୍ ଡିଷ୍ଟାନ୍ସ ବାହାରିଲା -15 4 ସେଣ୍ଟିମିଟର। ମାଇନସ୍ ବାହାରିଲା ମାନେ ଇମେଜଟା କାଣା ହେବା? ରିଏଲ୍ ହେବା, ମାନେ ପୋଲ୍ର left side against the direction of light ବାହାରବା। ପୋଲ୍ର ଲେଫ୍ଟ ସାଇଡ଼୍ରେ ବାହାରବା ମାନେ ନିହାତି ଇମେଜଟା କାଣା ହେବା? ରିଏଲ୍ ବି ହେବା। କାଁ ହେଲେ କନକେଭ୍ ମିରର ଯଦି ନିଜର ସାଇଡ଼୍ରେ ହେଲା, କନକେଭ୍ ମିରରରେ ରିଏଲ୍ ଇନଭର୍ଟେଡ଼ ହେସି। ଯଦି ଇମେଜ୍ ଡିଷ୍ଟାନ୍ସଟା ନେଗେଟିଭ୍ ବାହାରିଲା ମାନେ ରିଏଲ୍ ଆର୍ ଇନଭର୍ଟେଡ଼ ଇମେଜ୍ ଏ। ମିରର ଫର୍ମୁଲାର ଯେନ୍ଟା ଫାର୍ଷ୍ଟ ଡାଇଗ୍ରାମ କରିଥିଲା ଆମେ ମିରର ଫର୍ମୁଲା କଲା ବେଲେ, ସେ କେସ୍ ତାମାନେ ଏଇଟା ହେଲା। ତାହେଲେ ସ୍କ୍ରିନ୍ କେତେ ଦୂର ଆମେ ରଖବାର୍ ଲାଗି ପଡ଼ବା? କମ୍ ସେ କମ୍ 54 ସେଣ୍ଟିମିଟରରେ ଯଦି ରଖ୍ମା ସ୍କ୍ରିନ୍କେ, ତାହେଲେ ଆମେ ଗୋଟେ ବଢ଼ିଆ ଇମେଜ୍ ଗୋଟେ ପାଏମା, ସାର୍ପ ଇମେଜ୍ ଗୋଟେ ପାଏମା। Screen should be placed at 54 centimeter from the mirror on the same side as object. ମାନେ ଇମେଜ୍ ଡିଷ୍ଟାନ୍ସ ବାହାରିଲା କେତେ? 54 ସେଣ୍ଟିମିଟର। ଆର୍ ସେମ୍ ଆମର ମିରରର ସେମ୍ ସାଇଡ଼୍ରେ ହେବା। ହେଲା, ମାନେ ଇମେଜ୍ ଡିଷ୍ଟାନ୍ସ ବାହାରିଲା 54 ସେଣ୍ଟିମିଟର। ତାପରେ କାଣା ବାହାର କରବାର୍ ଲାଗି କହିছে? ହାଇଟ୍ ବାହାର କରାମା, ଇମେଜ୍ର ହାଇଟ୍ଟା ବାହାର କରବାର ଅଛି। ତ ଫର୍ମୁଲା ପକେଇଦେମା। If h2 is the size of image, then image is real. Image ତ ରିଏଲ୍ ହେବା, ଯେହେତୁ ପୋଲ୍ର ନେଗେଟିଭ୍ ସାଇଡ଼୍ରେ ଆସିଲାନ, ପୋଲ୍ର ଲେଫ୍ଟ ସାଇଡ଼୍ରେ ଆସିଲାନ, ନେଗେଟିଭ୍ ସିମ୍ବଲ୍ ଆସିଲାନ ଇମେଜ୍ ଡିଷ୍ଟାନ୍ସରେ, ତ ରିଏଲ୍ ହିଁ ହେ, ଇନଭର୍ଟେଡ୍ ହେ। ଇନଭର୍ଟେଡ୍ ହେ ବେଲେ ଦେଖ, ବିଲୋ ଦ ପ୍ରିନ୍ସିପାଲ୍ ଏକ୍ସିସ୍, ଅବଜେକ୍ଟ ତ ଉପରେ ରହେବା, ତ H1 ନେମା ପଜିଟିଭ୍ ଆର୍ H2 କାଣା ଆସ୍ବା? ନେଗେଟିଭ୍ ଆସ୍ବା। ହେଥିର୍ ଲେଖ m equal minus h2 by h1 ଲେଖଲା। ମାଇନସ୍ h2 କାଁ ହେଲେ ଲେଖଲା? ଯେହେତୁ ଇମେଜଟା ବିଲୋ ଦ ପ୍ରିନ୍ସିପାଲ୍ ଏକ୍ସିସ୍ ହେଲା। ବିଲୋ ଦ ପ୍ରିନ୍ସିପାଲ୍ ଏକ୍ସିସ୍ ହେଲେ କାଣା ନେଗେଟିଭ୍ ହେସି, ଏବଭ୍ ଦ ପ୍ରିନ୍ସିପାଲ୍ ଏକ୍ସିସ୍ ହେଲେ ପଜିଟିଭ୍ ନେସୁଁ ଆମେ ମେଜରମେଣ୍ଟକେ। ତ minus h2 by h1 equal to minus v by minus u ଲେଖଲା। ହେଲା, that is ବାହାରିଗଲା କେତେ? ଭି ବାଇ you ବାହାରିଗଲା। ଏମିତି ବି ଫର୍ମୁଲା ଆମର କାଣା? ଭି ବାଇ you A. Magnification formula V by U. ତାହେଲେ ପୁଟ୍ କଲା minus h2 by 2.5 is equal to minus 54 by minus 27, that is ବାହାରିଗଲା 2। ତାହେଲେ h2 ବାହାରିଗଲା କେତେ? 2.5 into 2, that is minus 5 centimeter. ଏଇଟା ବି ନେଗେଟିଭ୍ ବାହାରିଲା। ନେଗେଟିଭ୍ ବାହାରିଲା ତାର ମିନିଂ କାଣା? ଇନଭର୍ଟେଡ୍ ଇମେଜ୍ ଏ। ଯଦି ହାଇଟ୍ ଅଫ୍ the image B negative ବାହାରିଲା, ତାର ମାନେ କାଣା? ଇନଭର୍ଟେଡ୍ ହେବା। ଇନଭର୍ଟେଡ୍ ହେଲା ମାନେ ସେଟା ରିଏଲ୍ ଏ। କନକେଭ୍ ମିରରରେ ଯଦି ଇନଭର୍ଟେଡ୍ ଇମେଜ୍ ହେଉଛି ବୋଲେ ସେଟା ରିଏଲ୍ ନିହାତି ହେଇଥିବା। ଖାଲି ଗୋଟେ କେସ୍ରେ ଭାର୍ଚୁଆଲ୍ ହେସି, ଯେନ୍ଟାକି ପୋଲ୍ ଆଉ ଫୋକସ୍ ଭିତରେ ରହିଲା। ବାକି ସବୁ କେସ୍ରେ କାଣା ଆସେ? ରିଏଲ୍ ଆଉ ଇନଭର୍ଟେଡ୍। ଆଉ କାଣା କହିଦେଲା ଯେ କ୍ୟାଣ୍ଡେଲ୍ ଯଦି ମୁଭ୍ କଲା, when the candle is moved closer to mirror, screen has to be moved away from the mirror.
ଯଦି ଯେତେ ଆମେ କ୍ୟାଣ୍ଡେଲ୍କେ ପାଖେ ପାଖେ ଆନ୍ମା, ସ୍କ୍ରିନ୍ ବି ସେତ୍କି ପଛକେ ପଛକେ ଘୁଷତେ ଯିବା, ମିରର୍ରୁ ଘୁଚାବାର୍ ଲାଗି ଆମକୁ ପଡ଼ବା ଇମେଜ୍ ପାଇବାର୍ ଲାଗି। କିନ୍ତୁ ଯଦି କ୍ୟାଣ୍ଡେଲ୍କେ ଆମେ 18 ସେଣ୍ଟିମିଟରରୁ ଦୁରିଆରୁ ବେଶୀ ଭିତରକେ ଆନି ହେଲା, ଯେହେତୁ ଫୋକାଲ୍ ଲେନ୍ଥଟା କେତେ? 18 ସେଣ୍ଟିମିଟର। ମାନେ ଯଦି ଆଉ ଭିତରକେ ଆନି ହେଲ, ମାନେ ପୋଲ୍ ଆଉ ଫୋକସ୍ ଭିତରେ ଯଦି ତୁମର ଅବଜେକ୍ଟ ରହିଗଲା, ତାହେଲେ କାଁ ଇମେଜ୍ ହେଇଯିବା? ଭାର୍ଚୁଆଲ୍ ଇମେଜ୍ ହେଇଯିବା। ଆଉ ଯଦି ଭାର୍ଚୁଆଲ୍ ଇମେଜ୍ ହେଇଗଲା, ସେତେବେଲେ ଆଉ ସ୍କ୍ରିନ୍ର ଦରକାର ନାଇଁନ, ସେଟା ସ୍କ୍ରିନ୍ରେ ଆଉ ଦିଶେ ହିଁ ନାହିଁ। ସେଥିର୍ଲାଗି ଲେଖିଲା ଯେ when candle is at a distance less than 18 centimeter from the mirror, image formed would be virtual and screen is not required, as the virtual image cannot be taken on the screen. ହେଲା, ଏଇଟା ଥିଲା ଫୁଲ୍ ସଲ୍ୟୁସନ୍ ଏଥିର। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ସେ କରିଦେମା। କାଣା କହିଲା? A 4.5 centimeter needle is placed 12 centimeter away from a convex mirror. ହେଲା, ଗୋଟେ ନିଡିଲ୍ଟି ଅଛି 4.5 ସେଣ୍ଟିମିଟରର, 12 centimeter away, 12 centimeter ଦୂରିଆରେ ରଖାଲା ନା କନଭେକ୍ସ ମିରର। କନଭେକ୍ସ ମିରର ସବୁବେଳେ କାଁ ଇମେଜ୍ ପ୍ରଡ୍ୟୁସ୍ କରସି? ଭାର୍ଚୁଆଲ୍ ଇମେଜ୍ ପ୍ରଡ୍ୟୁସ୍ କରସି। ତାର ଫୋକାଲ୍ ଲେନ୍ଥ କେତେ ଦେଲା? 15 ସେଣ୍ଟିମିଟର ଦେଲା। ତାହେଲେ give the location of the image. Image କେନ୍ ଜାଗାରେ ପ୍ରଡ୍ୟୁସ୍ ହେବା? ଇମେଜ୍ କେନ୍ତା ପହଲା ତ ଭାର୍ଚୁଆଲ୍ ଇମେଜ୍ ହେବା, ଯେହେତୁ କନଭେକ୍ସ ମିରର ହେଲାନ। ଏଣ୍ଡ the ମ୍ୟାଗ୍ନିଫିକେସନ୍ ବି ବାହାର କର ହେଲା। ଆଉ କାଣା କହେଲା? Describe what happens as the needle is moved farther from the mirror. ଯଦି ନିଡିଲ୍ଟା ଆଉ ଦୁରିଆ ପଲାଲା, ତାହେଲେ କାଣା ହେବା? What happens ବୋଇଲା। ତ କରୁଁ ତ here h1 is 4.5 centimeter, ମାନେ ହାଇଟ୍ ଅଫ୍ the ଯେନ୍ ନିଡିଲ୍ କେତେ ଦେଲା? 4.5 ସେଣ୍ଟିମିଟର, ତାକେ h1 ଧରଲା। U minus 12 centimeter, due to sign convention negative symbol ଆସିଲା। କନଭେକ୍ସ ମିରର ଫୋକସ୍ଟା ପଜିଟିଭ୍ ସାଇଡ଼୍ରେ ହେସି, ମାନେ ତାକେ ପଜିଟିଭ୍ ଦେଲା। ସାଇନ୍ କନଭେନସନ୍ ହିସାବେ ଫୋକାଲ୍ ଲେନ୍ଥ କେତେ ଆସିବା? 15 ସେଣ୍ଟିମିଟର। ପୋଲ୍ର ରାଇଟ୍ ସାଇଡ଼୍ ହେଇଥିଲା, in the direction of light ହେଇଥିଲା। କନଭେକ୍ସ ମିରର ଡାଇଗ୍ରାମ ଯଦି ମିରର ଫର୍ମୁଲାର ସୋର୍ କରୁଛ ବୋଲେ ଦେଖ, ଏଫ୍ କେତେ ହେବା? 15 ସେଣ୍ଟିମିଟର ହେବା। ଆମକୁ ଇମେଜ୍ ଡିଷ୍ଟାନ୍ସ ବାହାର କରାବାର ଅଛି, ମ୍ୟାଗ୍ନିଫିକେସନ୍ ବି ବାହାର କରାବାର ଅଛି। ମିରର ଫର୍ମୁଲା ପଡ଼ିଲା, ଆମର ୟୁ ଦେଇଛେ, ଏଫ୍ ଦେଇଛେ, ତ ଡାଇରେକ୍ଟ ଫର୍ମୁଲା ପଡ଼ିଲା 1 by v plus 1 by u equal 1 by f, 1 by v equal 1 by f minus 1 by u. F ଜାଗାରେ 15 ପୁଟ୍ କଲି ଆର୍ ୟୁ ଜାଗାରେ 12 ପୁଟ୍ କଲି। 1 by f, 1 by 15, minus by minus plus ହେଇଗଲା, ତ 1 by 15 plus 1 by 12 ହେଲା। କାଲକୁଲେସନ୍ କଲା ପରେ ତୁମର ଇମେଜ୍ ଡିଷ୍ଟାନ୍ସ ବାହାରିଲା 6.7 ସେଣ୍ଟିମିଟର ବାହାରିଲା। ମାନେ ଇମେଜ୍ ଡିଷ୍ଟାନ୍ସଟା ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ମାନେ କାଣା ଯେ ପୋଲ୍ର right side, in the direction of light ତୁମର ଇମେଜ୍ ଡିଷ୍ଟାନ୍ସଟା ରହିଲା, ଇମେଜଟା ପ୍ରଡ୍ୟୁସ୍ ହେବା, ମାନେ ଭାର୍ଚୁଆଲ୍ ଇମେଜ୍ ହେବା, ମାନେ virtual image is virtual image ହେବା ତାର ମାନେ ହେଲା। Already convex mirror already virtual image ଆମେ ଜାଣିଛୁ, କିନ୍ତୁ ଇନୁ ଇମେଜ୍ ଡିଷ୍ଟାନ୍ସ ଦେଖିକରି ବି ଜାଣିପାରିଲା ଯେ ଇମେଜଟା ଭର୍ଚୁଆଲ୍ ହେବା ବୋଲି, ଭାର୍ଚୁଆଲ୍ ଇମେଜ୍ ହେବା। ତାର ମ୍ୟାଗ୍ନିଫିକେସନ୍ ବାହାର କରୁ। ମ୍ୟାଗ୍ନିଫିକେସନ୍ର ଫର୍ମୁଲା କାଣା? Size of image by size of object, that is minus v by u. H2 by h1 equal minus v by u put କରିଦେଲା। H2 ଜାଗାରେ h2 ଲେଖଲା, h1 ଜାଗାରେ 4.5 ଲେଖଲା, ମାଇନସ୍ ସିମ୍ବଲ ରହିଲା, v ବାହାରିছে 6.7, u ବାହାରିছে 12। ତ h2 ବାହାରିଲା 6.7 into 4.5 by 12, calculation କଲେ ପାଇଯିମା ଆମେ 2.5 ସେଣ୍ଟିମିଟର ହେଲା। ତ ଭାର୍ଚୁଆଲ୍ ହେବା, ଇରେକ୍ଟ ହେବା। ଭାର୍ଚୁଆଲ୍ ହେଲା ସବୁବେଳେ କାଣା ସିଧା ଇମେଜ୍ ଅଛି, ତ image is erect and of course virtual image ହେଲା। ଆଉ କାଣା କହିଛେ କ୍ୱେଶ୍ଚନ୍ ଯେ କାଣା ହେବା, ଡେସ୍କ୍ରାଇବ୍ କର, ଯଦି ନିଡିଲ୍ ବେଶୀ ଦୂରିଆ ଗଲେ କାଣା ହେବା ବୋଲଛେ। As needle is moved farther from the mirror, image moves away from the mirror. Image ବି କାଁ ହେବା? ଦୁରିଆ ପଲାବା ମିରରରୁ ଅପ୍ ଟୁ ଫୋକସ୍ ତକ୍, goes on decrease in size, ଧୀରେ ଧୀରେ ଛୋଟ ହେତେ ଯିବା। ତ ଏଇଟା ଥିଲା ଆମର ପାଞ୍ଚଟା କ୍ୱେଶ୍ଚନ୍ର ସଲ୍ୟୁସନ୍ ଆର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର ଏଇ ଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ସିଏଚ୍ଏସ୍ସି ବୋର୍ଡ଼ରେ ଦେଉଛି, ନିହାତି ଭାବେ ପ୍ରାକ୍ଟିସ୍ କରବ। ନେକ୍ସଟ କ୍ଲାସ୍ ରିଫ୍ରାକ୍ସନ୍ ବାବଦରେ ଆମେ ପଢ଼ମା।